ଆମ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କଟକ ସଦର ପରମହଂସପୁର ଗ୍ରାମ ପଞ୍ଚାୟତର ପରମହଂସ ପୀଠରେ ମୋ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପାଲା ନୃତ୍ୟ, ଗୀତ ସଙ୍ଗୀତ ପରି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସ୍ୱାସ୍ଥ୍ୟ ଶିବିର, ମହିଳା ଶିଶୁ ବିକାଶ ବିଭାଗ, ଅଙ୍ଗନବାଡ଼ି କର୍ମୀ ଏବଂ ବହୁ ବୁଦ୍ଧିଜୀବୀ, ବରିଷ୍ଠ ବିଜେଡି କର୍ମୀ, ଗ୍ରାମ ପଞ୍ଚାୟତରୁ ବିଭିନ୍ନ ଅଞ୍ଚଳରୁ ମହିଳା ଓ ପୁରୁଷ କର୍ମୀ ମଧ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଧାୟକ ଚନ୍ଦ୍ରସାରଥୀ ବେହେରା। ପରମହଂସପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଶୋକ ପାତ୍ର ସଭାପତିତ୍ୱ କରିଥିଲେ ଏବଂ ସମସ୍ତ ଦାୟିତ୍ୱ ପରିଚାଳନା କରି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ କରିଥିଲେ। ତତ୍ସହିତ ସରକାରଙ୍କ ପକ୍ଷରୁ ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ଆଲୋକପାତ କରିଥିଲେ।
ନମସ୍କାର, ମୁଁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, କଟକ ସଦର।
ଆଧାର କାର୍ଡ ଜେରକ୍ସ
ଆଜି ଯୋଉ କାର୍ଯ୍ୟକ୍ରମ ହେଉଛି, କ'ଣ ପାଇଁ ହେଉଛି, ତାର ଉଦ୍ଦେଶ୍ୟ କ'ଣ କହିବେ?
ଆମର ଏଇ କାର୍ଯ୍ୟକ୍ରମ ଆମ ଓଡ଼ିଶା
ଆଧାର କାର୍ଡ ଯଦି କେହି ସୁହୃଦୟ ବ୍ୟକ୍ତି ପାଇଛନ୍ତି, ଦୟାକରି ଏ ମଞ୍ଚ ପାଖରେ ଆଣି ପହଞ୍ଚନ୍ତୁ। ସେ ହେଉଛି ଚନ୍ଦନ ଭୋଇଙ୍କର। ଜୟ ଜଗନ୍ନାଥ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରିବେ।
ଆମ ସରକାର ଆମ ଚାଷୀମାନଙ୍କ ପାଇଁ ଯୋଜନା ସବୁ ପ୍ରସ୍ତୁତ କରିଛନ୍ତି। ସେଇ ସେଇ ଯୋଜନାକୁ କେମିତି ଚାଷୀମାନଙ୍କ ପାଖରେ ଆମେ ପହଞ୍ଚାଇ ପାରିବୁ, ଯାହା ଯାହା ଯୋଜନା ଗୁଡ଼ାକ ପହଞ୍ଚା ଯାଇଛି ବା ଚାଷୀମାନେ ଉପକୃତ ହେଇଛନ୍ତି, ସେଇ ସେଇ ମାଧ୍ୟମରେ ସେଇ ସବୁ ଯୋଜନା ବିଷୟରେ ବିସ୍ତୃତ ବିବରଣୀ ଆମେ ଚାଷୀମାନଙ୍କୁ କହିବୁ ଏବଂ କ'ଣ କ'ଣ ଯୋଜନା ଆଉ ଆଗକୁ ଅଛି ବା ଯାହା ଯାହା ସେମାନେ ଲାଭ ପାଇପାରିବେ, ସେଇ ଯୋଜନା ବିଷୟରେ ଆଜି ଡିସ୍କସନ୍ ହେଲା।
ଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ବେହେରାରେ ଆଜିକାଲି ସମାଜରେ ନାରୀ ଏବଂ ପୁରୁଷ। ଆଜି ପୁରୁଷ ଜଣେ ନାରୀ ଗ୍ରହଣ କରେ କାହିଁକି? କେବଳ ମାତ୍ର ସନ୍ତାନଟିଏ ଉପଲବ୍ଧି ପାଇଁ। ସନ୍ତାନ ଉପଲବ୍ଧି ଗର୍ଭସ୍ଥରୁ ଯେତେବେଳେ ଭୂମିଷ୍ଠ ହେଉଛି, ତାପରେ 2000, ମୋଟାମୋଟି ଭାବରେ 5000 ଟଙ୍କା ଆଜି ଜନନୀ ଯୋଜନାରେ
ଆପଣ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ସଚେତନତା କାର୍ଯ୍ୟକ୍ରମ ଆଜି ମାନେ ପଞ୍ଚାୟତ ସ୍ତରୀୟ ହେଉଛି, ସେ ବିଷୟରେ କ'ଣ କହିବେ?
ଏ ମା ହେଉଛି ଦୁନିଆର ବେହେରାରେ ଗୋଟେ ପ୍ରଶ୍ନ ପଚାରିବି। କେବଳ ମାତ୍ର ଯୋଜନା ଗାଇଲେ ହବନି, ସେଇ ଯୋଜନା ମାଧ୍ୟମକୁ ନେଇ ମୁଁ ସାମାଜିକ କଥା କିଛି ଗାଇବି। ବେହେରା, ତୋର ବାହାଘର ହେଇଛି?
ଆରୋଗ୍ୟ କେନ୍ଦ୍ର ଏଠି ଆମର 12 ପ୍ରକାର ସର୍ଭିସ ଦିଆଯାଉଛି। ତା ସହ ଆମର ଯୋଗ ବି
ଆଚ୍ଛା, ବାହାଘର ପରେ ବେଦୀ ଚାରି ପାଖରେ ସ୍ୱାମୀ ସ୍ତ୍ରୀ ଘୁରନ୍ତି। ହୁଏତ କୋଉ କୋଉ ପୁରୋହିତ କରାନ୍ତି ଆଉ କୋଉ କୋଉ ପୁରୋହିତ କରନ୍ତି ନାହିଁ।
କିନ୍ତୁ ଏବେ ଟ୍ରିଟମେଣ୍ଟ ସହ କେମିତି ଆମେ ସୁସ୍ଥ ରହିବା, ସେ ବିଷୟରେ ଲୋକଙ୍କୁ ଆୱାରନେସ୍ କ୍ରିଏଟ୍ କରୁଛୁ କମ୍ୟୁନିଟି ଲେଭେଲରେ। ଆଉ ବିଭିନ୍ନ ପ୍ରକାର ବର୍ଷକୁ 24ଟା ପ୍ରୋଗ୍ରାମ ଆମର ପାଳନ କରାଯାଉଛି, ଲୋକଙ୍କୁ ଆୱାରନେସ୍ କରାଯାଉଛି ଲୋକଙ୍କ ଭିତରେ।
ସ୍ତ୍ରୀ ତୁ ତ ପୁରୁଷ ସିଂହ, ତୁ ଆଗରେ ନ ରହି ତ
ମୁଁ ଅଶୋକ ପାତ୍ର, ସରପଞ୍ଚ, ପରମହଂସ ଗ୍ରାମ ପଞ୍ଚାୟତ। ଆକ୍ଚୁଆଲି ଆଜି ଆମର ମୋ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଆଜି ପ୍ରଥମ କରି ପରମହଂସ ପଞ୍ଚାୟତରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତଙ୍କୁ, ସବୁ ଜନସାଧାରଣଙ୍କୁ ଜଣେଇଥିଲୁ କି ଆମର ପଞ୍ଚାୟତର ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଥିଲା, କାଳେ ଆଉ କାହାର କ'ଣ ସୁବିଧା ଅସୁବିଧା ରହିଯାଇଥିବ, ସେ ବାବଦରେ ଆମେ ତାଙ୍କୁ କହିଥିଲୁ ଯେ ତୁମେ ଆସିକି ଏଠି ଆପତ୍ତି ଅଭିଯୋଗ କରିପାରିବେ। ଏହି ପରିପ୍ରେକ୍ଷୀରେ ଆଜି ପରମହଂସ ପଞ୍ଚାୟତର ସମସ୍ତ ଜନସାଧାରଣ ବହୁ ଜନସମୁଦ୍ର ହେଇଛି ଏବଂ ପ୍ରିୟ ବିଧାୟକ ଆମର ଆସିଥିଲେ, ଚନ୍ଦ୍ରସାରଥୀ ବେହେରା ଆସିଥିଲେ, ସେ ଉଦ୍ଘାଟନ କରିକି ଗଲେ। ବର୍ତ୍ତମାନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ମା ମାନେ ଦେଖନ୍ତୁ, ଆପଣମାନେ, ଆପଣଙ୍କର କ୍ୟାମେରାମ୍ୟାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଦେଖାନ୍ତୁ ବର୍ତ୍ତମାନ ସମସ୍ତ କାର୍ଯ୍ୟକ୍ରମ କେମିତି ସୁରୁଖୁରୁରେ ଚାଲିଛି। ଏହି କାର୍ଯ୍ୟକ୍ରମ ଆମର ପ୍ରତି ପଞ୍ଚାୟତରେ ହେବ। ସର୍ବପ୍ରଥମେ ମୋ ପଞ୍ଚାୟତରେ ଯେହେତୁ ହେଇଛି, ସେଥିପାଇଁ ନବୀନ ପଟ୍ଟନାୟକ ଏବଂ ମୋର ପ୍ରିୟ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।